କ୍ରିକେଟ ପୁଣି ସେମିଫାଇନାଲ, ନକଆଉଟ ଷ୍ଟେଜ, କିଛି ବି ହେଇପାରେ। ବଟ୍ ଆମେ ସମସ୍ତଙ୍କର ମନରେ ଗୋଟେ ଇଏ ଏକ୍ସପେକ୍ଟେସନ ରହିଛି ଯେ ଆମେ ଯେମିତି ହେଲେ ଜିତିବା, କାହିଁକି ନା ନଅଟି ମ୍ୟାଚ୍ ଆଜ୍ଞା ଆମେ ଜିତି ସାରିଛୁ। ବର୍ତ୍ତମାନ ବିରାଟ କୋହଲି, ଶୁଭମନ ଗିଲ୍ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, କେ.ଏଲ. ରାହୁଲ ହୁଅନ୍ତୁ, ସମସ୍ତେ ବଢିଆ କରି ଷ୍ଟାର୍ଟ ବ୍ୟାଟିଂରେ ହଉ, ବଲିଂରେ ଆମର ବୁମରା ହୁଅନ୍ତୁ, ଆମର ଶମି ହୁଅନ୍ତୁ, ସିରାଜ ହୁଅନ୍ତୁ, ଜାଡେଜା ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ସମସ୍ତେ ମାନେ ବଢିଆ ବଲିଂ କରନ୍ତୁ, ୟା ଏକ୍ସପେକ୍ଟ ଆମେ କରିବା। ବଟ୍ ଏତିକି ସିଓର, ପ୍ରେସର ମ୍ୟାଚ୍, ଟିକେ ଭୟ ଲାଗେ ଏଇ ସମୟରେ, କାହିଁକି ନା କୋଉଠି ନା କୋଉଠି ଯଦି ଟିକେ କୋଉଠି ଗଡବଡ ହେଇଗଲା ଆଜ୍ଞା, ଆମେ ଯୋଉ ଆଶା ବିଶ୍ୱାସ ପୁରା ଭାରତ ରଖିଛୁ, ବଟ୍ ମୋର ପୁରା ବିଶ୍ୱାସ ଏଇ ଚ୍ୟାଲେଞ୍ଜିଂ ସମୟରେ କୋଉଠି ନା କୋଉଠି ଶୁଭମନ ଗିଲ୍ ତାଙ୍କ ବେଷ୍ଟ ଏପର୍ଯ୍ୟନ୍ତ, ମାନେ is amazing player, ବଢିଆ ଷ୍ଟାର୍ଟ ଦେଇଛନ୍ତି, ବଟ୍ କୋଉଠି ନା କୋଉଠି ମତେ ଲାଗୁଛି ତାଙ୍କର ବେଷ୍ଟ ଇନିଂସ ଏପର୍ଯ୍ୟନ୍ତ ଆସିନାହିଁ। କୋହଲି ପୁରା ପିକ୍ ଫର୍ମରେ ଅଛନ୍ତି, ରୋହିତ ଶର୍ମା ଆରମ୍ଭ ଜବରଦସ୍ତ କରୁଛନ୍ତି, ଆଣ୍ଡ କେ.ଏଲ. ରାହୁଲ ମାନେ ଟେରିଫିକ, ଆଉ ଶ୍ରେୟସ ଆୟର ସରପ୍ରାଇଜ ଏଇ ୱାର୍ଲଡ କପ୍ର, ସିଏ କନସିଷ୍ଟେଣ୍ଟଲି ଖେଳି ଆସିଛନ୍ତି। ତ ବ୍ୟାଟିଂ ଆମକୁ ବଢିଆ। ଶମି କମ ମ୍ୟାଚରେ ବହୁତ ଅଧିକା ୱିକେଟ ନେଇଛନ୍ତି, ଯୋଉଟା ମୁଁ କହିବି, କାହିଁକିନା ସେ ଇନିସିଆଲ ଚାରିଟା ମ୍ୟାଚ୍ ଖେଳି ନଥିଲେ, ଆଉ ଯୋଉ ମୁହୂର୍ତ୍ତରେ ସେ ଆସିଛନ୍ତି, ବର୍ତ୍ତମାନ ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱିକେଟ ଟେକର ମତେ ଲାଗୁଛି, ମାନେ if I am not wrong. Siraj tremendous, Bumrah क्या बात है, ଆଣ୍ଡ ଜାଡେଜାଙ୍କର ଲାଇନ୍ ଆଣ୍ଡ ଲେନ୍ଥ ଟୁ କୁଲଦୀପଙ୍କର ମାନେ ବଲିଂ ଜବରଦସ୍ତ, ଏକ୍ସପେକ୍ଟେସନ ଲେଭେଲ ବହୁତ ବଢିକି ଅଛି। ନ୍ୟୁଜିଲାଣ୍ଡ ପ୍ରେସରରେ ଥିବେ no doubt, similarly Indian team ବି ବହୁତ ପ୍ରେସରରେ ଥିବେ, କିନ୍ତୁ ଏଇ ପ୍ରେସରକୁ କିଏ ହ୍ୟାଣ୍ଡଲ କରିପାରିବ ଇଣ୍ଡିଆନ କ୍ରାଉଡ୍ସ ଭିତରେ? ମତେ ଲାଗୁଛି ଯେହେତୁ ବଡ ବଡ ପ୍ଲେୟାର। ମତେ ଆଉ ଗୋଟେ ଜିନିଷ ଇଣ୍ଡିଆନ ଟିମ୍ର ବେଷ୍ଟ ଲାଗେ ଏବେର 2019 ଆଉ ଏବେର, ଆପଣ ଟିକେ ମାର୍କ କରନ୍ତୁ, ମୁଁ ମେ ବି ରଙ୍ଗ ହେଇଥାଇପାରି, ମତେ ଲାଗିଲା ରୋହିତ ଶର୍ମା ଆଉ ବିରାଟ କୋହଲିର ରିଲେସନସିପ 2019ରେ ବଣ୍ଡିଙ୍ଗଟା କୋଉଠି ଟିକେ ଉଣା ବେଶୀ ଥିଲା କି? କାହିଁକିନା ମିଡିଆରେ ମୁଁ ଗୁଡାଏ ତାଙ୍କ କଥା ଶୁଣା ଯାଉଥିଲା, ବଟ୍ ଏଇଥର ଦି ଜଣଙ୍କର ବଣ୍ଡିଙ୍ଗ ମତେ ସବୁଠୁ ବଢିଆ ଲାଗୁଛି। The best part is they are very friendly, ପରସ୍ପର ସହିତ କଥା ହଉଛନ୍ତି। ଅଫ୍ ଫିଲ୍ଡରେ ବି ଆପଣ ତାଙ୍କୁ ଦେଖିବେ, ଯେତେବେଳେ ଡ୍ରେସିଂ ରୁମରେ ଦି ଜଣ ବସିଛନ୍ତି, ସେ ପାଖରେ ବସିକରି ଡିସ୍କସନ, ହସ ଜୋରରେ। ସୋ କୋଉଠି ନା କୋଉଠି ଗୋଟେ ବଢିଆ ତାଙ୍କ ଭିତରେ ରିଲେସନ, ଆଣ୍ଡ ଯୋଉଟା ଟିମ୍ ସ୍ପିରିଟକୁ ବହୁତ ବଢେଇ ଦେଇଛି, କାରଣ ଦୁଇଟା best player of this world, ଦୁଇ ଜଣ terrific players of this world, ଆଉ ସେମାନେ ଯେତେବେଳେ ଟିମ୍ ଅପ୍ ହେଇକରି ଯେତେବେଳେ ସେମାନେ ତାଙ୍କର ବେଷ୍ଟ ଦିଅନ୍ତି, ତ you can't expect ମାନେ କି ଇଣ୍ଡିଆନ ଟିମ୍ ଖରାପ କରିବେ। ତ that is a very plus point, honestly I am speaking, and ଯୋଉଥିପାଇଁ ଆମ ସ୍ପିରିଟ ଅଫ ଇଣ୍ଡିଆନ ଟିମ୍ ଅଲଗା ଲାଗୁଛି 2023ରେ। ହୋମ ଗ୍ରାଉଣ୍ଡ, ଲାଷ୍ଟ ତିନୋଟି ୱାର୍ଲଡ କପ୍ରେ ହୋମ ଟିମ୍ ଜିତିଛନ୍ତି, ତ ଆମେ ଏଥର we can expect that କି ଇଣ୍ଡିଆନ ଟିମ୍ ଜିତିବେ ଆଣ୍ଡ ଥର୍ଡ ୱାର୍ଲଡ କପ୍ ନେଇକି ଆସିବେ ବୋଲି ଆମର ବିଶ୍ୱାସ। बाकी ऊपर वाला के हाथ में है, और स्पेशली जो प्लेयर्स ଆଜି ଖେଳିବେ ତାଙ୍କ ହାତରେ। Let's cheer up, Chak De India. We are very proud of you, Team India. जो भी हो result, but you are the best, you have proved ଆପଣମାନେ ବେଷ୍ଟ ଅଛନ୍ତି। ସୋ ଚକ୍ ଦେ ଇଣ୍ଡିଆ। ଆଉ ଦିନଲିପିର ପ୍ରତ୍ୟେକ ଯେଉଁମାନେ ବି ଫଲୋ କରୁଛନ୍ତି, ସବସ୍କ୍ରାଇବ କରିଛନ୍ତି ଯେଉଁମାନେ ବି, ତାଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ, ଏ ଇଣ୍ଡିଆନ ଟିମ୍ର ସ୍ପିରିଟରେ ମୋର ଗୋଟେ ଛୋଟ କଥାଟିଏ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ପ୍ରଭୁଙ୍କ ପାଖରେ କାମନା କରନ୍ତୁ, ଯାହା ଟିକେ ଇଆଡେ ସିଆଡେ ଶୁଭା ହଉଛି ସେ ସବୁ ଦୂରେଇ ଯାଉ, ଆମେ ସମସ୍ତେ ଭଲରେ ରହିବା, ଆଉ ପ୍ରଭୁ ସମସ୍ତଙ୍କ ମନରେ ଗୋଟେ ଭଲ ବୁଦ୍ଧି ଦିଅନ୍ତୁ ଇଣ୍ଡଷ୍ଟ୍ରିରେ, ସୋ that like ଭଲ ସିନେମା ନେଇକି ଆମେ ଆପଣଙ୍କୁ ଭେଟିଦବା। ଏଇ ଛୋଟିଆ କାମନାରେ ରହିଲି। ଜୟ ଜଗନ୍ନାଥ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।